ଦେଖିବା ଏବେ କ'ଣ ହେଇଛି, ଟେଷ୍ଟ କରିବା।
ନଈ ସେ ପାରି କଥା କୁହା ଲାଜେଇ ସାରି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ ସାଇ ଓଡ଼ିଆ ବ୍ଲଗ୍ LM ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଆଉ ବର୍ତ୍ତମାନ ମୁଁ ମାର୍କେଟକୁ ଯାଇଥିଲି, ମଟନ୍ ଆଣିକି ଆସିଲି। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ମୋ ଶାଳୀ ଆସିଛନ୍ତି ଘରକୁ, ମିତାଙ୍କ ଭଉଣୀ। ଆଉ ଆଜି ସିଏ ମଟନ୍ ନିଜେ କରିବେ। ଦେଖିବା କ'ଣ କେମିତି ମଟନ୍ ତରକାରୀଟା କରୁଛନ୍ତି, ମଟନ୍ କରି। ଆଉ ଏଇଠି ବର୍ତ୍ତମାନ ଦୁଇ ଭଉଣୀ ଠିଆ ହେଇଛନ୍ତି, ଆପଣମାନେ ଦେଖୁଥିବେ। କ'ଣ ଆଶା ଖବର? ଆଁ, ଭଲ। ଆଉ କ'ଣ ଆଜି ତମେ ରୋଷେଇ କରିବ, ତମ ଦିଦି ଆଜି ଫ୍ରିରେ ଅଛନ୍ତି ନାଇଁ କି? ଆଁ? ମାନେ ତମେ ହେଲ୍ପ କରୁଛ ତମ ଭଉଣୀକି ଟିକେ ଆଉ, ନାଇଁ କି?
ଆଜ୍ଞା।
ହୁଁ, ରୋଷେଇରେ। ମାମା, କ'ଣ ମାମା? ଆଉ ହୁଁ?
ଚାଲ ଯିବା। କରିବା।
ତମେ ରୋଷେଇ କରିବ? ହୁଁ, ଭଲ କରିବ ତ?
ଜାଣିନି।
ଆଁ?
ଖାଇଲେ କହିବ।
ଖାଇଲେ କହିବି? ହଉ, ଠିକ୍ ଅଛି। ଦେଖିବା, ଆଗେ ରୋଷେଇ କର, ତାପରେ ଖାଇଲେ କହିବି। ଆଉ ଯିବା ଏବେ ରୋଷେଇ କରିବା। କରିବ ତ? କରିବ ନା କରିବା?
କରିବି।
କରିବ। ହୁଁ, ହଁ, ଠିକ୍ ଅଛି। ଆଉ ଚାଲନ୍ତୁ ଦେଖିବା ଆଶା କେମିତି ମଟନ୍ କରୁଛନ୍ତି। ଆଉ ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ବସିକି କ'ଣ କରୁଛ? ହେଇ ମୋ ଭାଣିଜୀ, ଏଇ ଧନ, ଆସେ ଝିଅକୁ ଦେଖିବା। ନ ସେ ମୋବାଇଲ ଧରିକି ବସିତା ହେଲା। ହେଇ ହେଇ ରେ। ତ ସାଙ୍ଗମାନେ, ଆପଣ ଦେଖୁଥିବେ ମୋ କୁନି ଭାଣିଜୀ କି ଏଇଠି।
ତା ମାଇଁ ଧରିବ, ଫଟୋ ଉଠେଇବ।
କନଲୋ କନଲୋ, ଓଲୋ ମୋ ମାଟା, ମୋ ମାଟା, ମୋ ମାଟା ଟିକେ ଅଛି ଅଛି। ଓଲୋ କନ କନ କହୁନୁ, କହ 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 କହ, କହିଦେ କହିଦେ, ଟିକେ କଥା କହିଦେ, ଟିକେ କଥା କହିଦେ। କନ କି ମାଟା କି ଇଆଡ଼େ ଇଆଡ଼େ। ସେ ଏକାଥରେ ଅନେଇଛି ପୁରା କ୍ୟାମେରା, ଆଖି ପତା କୁଆଡ଼େ ପକଉନି ଦେଖିନି। ଏ ନାଳି, ଏ ନାଳି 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 ନାଳି। ଏଇଟା ହେଉଛି ଆମ ଚଗଲା ଦିଦି, ହେଲା। ଏଇଟା ହେଉଛି ଚଗଲା ଦିଦି, ତା ସାଙ୍ଗରେ କଥାବାର୍ତ୍ତା କରିବୁନି, ବୁଝିଲୁ? ହେଲା। ସେ ଟ୍ୟୁସନ୍ ଯାଉନି, ପାଠ ପଢ଼ୁନି, ଖାଲି କହୁଛି ନୂଆ ଡ୍ରେସ୍ ଆଣିକି ଦିଅ, ହେଲା। ତା ଡ୍ରେସ୍ ଫ୍ରେସ୍ କିଛି ଦେବାନି, ପାଠ ପଢ଼ୁନି, ନାଇଁ କି? ଗୁଗୁ, ଏଠି କ'ଣ କରୁଛ ତମେ? ଆଁ, କି ଚାବି? ଆଁ, ଗଡ଼ରେଜ ଚାବି। ତ ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ଆଶା ତାଙ୍କର ବୋଉଙ୍କୁ ଟିକେ ଘଷି ଦେଉଛନ୍ତି। କ'ଣ ହ୍ୟାଲୋ?
ଆଜ୍ଞା।
କ'ଣ କରୁଛ?
ନା, କିଛି।
ହଁ, କହିଲ ନା, ଜାଣିପାରୁନା କି? କ'ଣ ଚାବି କାଠି କି କାଠି କ'ଣ କରିବୁ କି? ଆଁ? ସେ ଏଠି କ'ଣ କରିବୁ? ସେ ଗଡ଼ରେଜରେ କ'ଣ ଅଛି କି ତୋର? ଆଜି ପିନ୍ଧିଦେବୁ? ଓହୋ, ହଉ ଯା ପିନ୍ଧେ ଆଣିକି ଏଠି। ତା ଦଉନୁ ତା ଡ୍ରେସଟା କେଉଁଠି ଅଛି? ହଁ, ଦିଅ ତାକୁ ଆଗେ କାଠିଟା ଦେଇଦିଅନି, ସିଏ ନହେଲେ ରଖେଇ ଥୋଇଦେବନି। କ'ଣ କ'ଣ? ସନ୍ଦୀପ ଦେଇ ଶାଢ଼ୀ କ'ଣ କରିବୁ? ଚପ୍, ଆଳୁ ଚପ୍। ତ ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ମଟନ୍ କରି କରିବେ ଆମର ଆଶା। କ'ଣ ଦେଖିବା ଆଜି ଟେଷ୍ଟ ଆଇଟମଟା କେମିତି ଲାଗୁଛି। ଆଶା ଆସିଛନ୍ତି ବୋଲି ମିତା ଘରେ ଟିକେ ରେଷ୍ଟ ମିଳିଯାଇଛି।
ଏସ୍, ପୁରା ଧୂଆଁ ଉଡ଼ା ରୋଷେଇ ଆଉ ନା କ'ଣ?
ଖାଇସାରିଲେ କହିବ।
ହୁଁ।
ଖାଇସାରିଲେ
ହଉ, ଦେଖିବା ଝୋଳଟାର ଟେଷ୍ଟ ଜଣା ପଡ଼ିବ କେମିତି ଲାଗୁଛି ଆଉ, ନାଇଁ କି? ହେଁ, ଏଟା କ'ଣ ପିଆଜ ପିସ୍ କରିକି ରଖିଥିଲ ନାଇଁ କି? ହୁଁ? ଆଉ ସେ ଯେଉଁ ରସୁଣ ଅଦା ଫଦା ତାକୁ କ'ଣ କରୁଛ ତାକୁ?
ଅଛି। ଦେଇଛି ଗ୍ରାଇଣ୍ଡିଙ୍ଗ।
ହୁଁ, ଗ୍ରାଇଣ୍ଡିଙ୍ଗ କରିଦେଇଛ। ହଁ, ପେଷ୍ଟ କରିକି ରଖିଦେଇଛ ନାଇଁ କି? ହୁଁ। ଗୁଗୁଲୁ, ତମେ କୁଆଡ଼େ ଯାଇଥିଲ? ଏଇ ଲେଜ୍ କୁରକୁରି ଖାଇବା ଲାଗି ନା କି? ଆଁ, ଏତେ ଚଣ୍ଡୀ ମା ତୁ, ମନା କରୁଛି ଏରା ଇଏ କରନା। ଏରା କ'ଣ? ଆଁ, ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ ଆଉ କାଶ୍ମୀରୀ ଚିଲି।
ହୁଁ ହୁଁ
ତାପରେ ହଳଦୀ।
ହଳଦୀ, ଓକେ। ଦେଖିବା ଆଜି କ'ଣ ତରକାରୀଟା, ଝୋଳଟା ଟେଷ୍ଟ କେମିତିଆ ଲାଗୁଛି। ତା ମାନେ ଆପଣମାନେ ଦେଖୁଥିବେ, ବଡ଼ ଭଉଣୀ ଯୋଗେଇ ଦେଉଛନ୍ତି, ସାନ ଭଉଣୀ ତାଙ୍କର ରୋଷେଇ କରୁଛନ୍ତି। କ'ଣ ଆଜି ଦେଖିବା ସ୍ୱାଦଟା କେଉଁ ଭଳିଆ ଲାଗୁଛି। କିଏ ସାଙ୍ଗମାନେ, ଆପଣ ଶୁଣୁଥିବେ, ମୋ ବୋଉ କହୁଛନ୍ତି ଯେ ସିଏ ଘରକୁ ଗଲା ବେଳକୁ ତାକୁ କଳା ପକେଇ ଦେଇଥିବ।
କଣ ପାଇଁ?
ଏଁ?
କଣ ପାଇଁ?
ଜାଣି ମୁଁ କ'ଣ ଜାଣିଛି, ତମ ବୋଉକୁ ପଚାରୁନା, ସେ କହିବେନି କ'ଣ ପାଇଁ।
ବୋଉ, କଣ ପାଇଁ?
ହଇରାଣ ହଉଛି, ସେ ଟିକେ କରିଦବାକୁ ଚାହୁଁଛି।
ବୋଉ କୁଆଡେ ଗଲେ କି?
ବୋଉ କହୁଛନ୍ତି କାହିଁକି ସେ ରୋଷେଇ କରିବ। ମୁଁ କହିଲି ଯେ ମୁଁ ତ ହଇରାଣ ହଉଛି, କରିଦବ।
ଦେଖିବା, ତମେ ତମର ବୋଉକୁ ପଚାର କ'ଣ କହୁଛନ୍ତି।
ବୋଉ ଆସନ୍ତୁ।
ହୁଁ, ଠିକ ହେଲା, ପଚାର।
ବୋଉ, କଣ ପାଇଁ?
ଏଁ?
କହୁନ।
କ'ଣ କଳା ପଡ଼ିଯିବ କୁହ।
ଆଉ ଯୋଉ ଗରମ ହଉଛି, ଝାଳ ବୋହିବ ଏଇନା ସବୁ ତା ଦେହ ଝାଳ ବୋହିବ।
ଏଁ?
କାଲି ସକାଳୁ ଶାଶୁଘରୁ ପଳେଇବ, ସେ ରୋଷେଇ କରିକି ତମକୁ ଦବ ନା। ତ ଗୋଟେ ବଡ଼ ଜିନିଷ ଆଉ ଝିଅ ଜୀବନ।
ନା।
ଆଉ
ହଉ, ଦେଖିବା ଏବେ ପିଆଜ ହେଇନି।
ଆଉ ଟିକେ ହବ।
ଆଉ ଟିକେ ହବ। ଆଁ, ଏଇଟା ତମେ କ'ଣ କରୁଛ?
ଟମାଟୋ କାଟୁଛି, ଆଳୁ କାଟୁଛି।
ଓହୋ, ଟମାଟୋ ଆଳୁ କାଟୁଛ ନାଇଁ କି? ମଟନରେ ପଡ଼ିବ ବୋଲି?
ହଁ।
ଓହୋ, ହଉ, ଠିକ୍ ଅଛି। ଡ୍ରେସ୍ ପିନ୍ଧିଦେଲ? ଦେଖନ୍ତୁ ଡ୍ରେସ୍ଟା କେମିତି ଲାଗୁଛି କୁକୁର। ହୁଁ, ଭଲ ହେଇନି? ଟିକେ ଆଡ଼କୁ ଆଡ଼କୁ ମୁହଁ କଲ ଗୁଗୁଲି। ହୁଁ, ଭଲ ହେଇନି? କାହିଁ, ମୁଁ ଚଏସ୍ କରିଛି। ହଁ ବା। ତ ସାଙ୍ଗମାନେ, ଆପଣ ଦେଖୁଥିବେ ପିଆଜ ହେଇଗଲାଣି କିଛି, ଆଉ ସେଥିରେ ଟମାଟୋ ପକାଉଛନ୍ତି। ଆମ୍ବିଳା ଆମ୍ବିଳା ଲାଗିବ ଟମାଟୋ।
ନାଇଁ, ଭଲ ଲାଗିବ।
ଭଲ ଲାଗିବ। ହୁଁ, ପିଆଜ ହେଇଗଲାଣି ନା? ବାପ, ବହୁତ ଜୋରେ କାଶ ଆସୁଛି। ଏଇଟା କ'ଣ ଅଦା ରସୁଣ ପେଷ୍ଟଟା ନାଇଁ କି? ଆଁ? ଛି, ଏତିକି ବେଳୁ କ'ଣ ଛିଙ୍କ ଉଠିଲାଣି। ଆଉ ଆଳୁ କଟା ହେଇଗଲା। ହୁଁ, ମାନେ ସୂକ୍ଷ୍ମ କାମ ଆଜି ଟିକେ ତମେ ଧରିଛ ନାଇଁ କି? ଭଉଣୀ ଅଛି ଆଉ, ଭଉଣୀ ଅଛି ଆଉ କରିବ ଆଉ। ବୋଉ କହିଲା ଭଳିଆ ଛୁଆଟାକୁ ମୋର ଝଡ଼େଇ କ'ଣ କଳା ପକେଇଦବ, ଘରୁ ଗଲା ବେଳକୁ କଳା ପକେଇ ଦେଇଥିବ ରୋଷେଇ କରି କରି।
ଜମା ନାହିଁ।
ବହୁତ ଜୋରେ କାଶ ହଉଛି। ହୁଁ।
ପବନ ଦଉଛି।
ପବନ ଆସୁଛି ଝରକାରୁ। ହଉ, ହେଲା ଭଲ। ଆଉ ତମର ଗୋଟେ କୁଲର ଲାଗିଛି ସେଠି। କି ରୋଷେଇ! ହୁଁ, ଧୋଇବ? ହଉ, ଧୋଇଦିଅ।
ଆଁ?
କଟା ହେଇଛି।
ହଁ, କଟା ହେଇଯାଇଛି। ଖାଲି ଧୋଇଦିଅ ତାକୁ, ଖାଲି ଖୋଲିକି ଧୋଇଦିଅ। କଟା ହେଇଛି, ଟିକେ ଦେଖିଦେବ ଖାଲି ଯଦି ନା ପିସ୍ ହେଇଯାଇଛି ସବୁ। ଖାଲି ଟିକେ ଦେଖିଦିଅ ତାକୁ, ଯଦି କେଉଁଠି ବଡ଼ ପିସ୍ଟେ ଥିବ, ନହେଲେ ଧୁଆ ସବୁ କଟା ହେଇଯାଇଛି, ପିସ୍ ହେଇଯାଇଛି। ହୁଁ, ହଉ, ଧୋଇଦିଅ। ଖରା ହେଉଛି, ଆଡ଼େ ପଳେଇ ଆସିବ ଏଠି ଭିତରକୁ। ମସଲା ହେଲାଣି ନା ହେଇନି? ଆଁ, ହେଇଗଲାଣି। ବଢ଼ିଆ କଲର୍ଟା ଆସୁଛି ମସଲାଟା, ନାଇଁ କି? ହେଇଗଲାଣି ମସଲା ନା? ଏବେ ପକେଇବ ମାଂସ, ପକେଇବ ଏବେ? ହଁ, ତ ସାଙ୍ଗମାନେ, ଆପଣ ଦେଖୁଥିବେ ମସଲା ଏବେ ହେଇଗଲାଣି। ଏବେ ମାଂସ ପକେଇବେ। ମାଂସ କାଇଁ? ହଁ? ଓହୋ, ଧୋଇକି ଆଣିକି ଏଠି ରଖିଦେଇଛ, ନାଇଁ କି? ଆଳୁ ପକେଇବନି କି?
ଅଛି।
ଆଳୁ ଏବେ ନୁହେଁ।
ହୁଁ।
ଏଇଟା ଅଛି।
ହଁ।
ଆଳୁ ଏବେ ପଡ଼ିବନି।
ଆଉ କେତେବେଳେ ପଡ଼ିବ?
ମଟନଟା ପଡ଼ିବ, ତାପରେ ପଡ଼ିବ।
ଓହୋ, ମଟନ୍ କିଛି ସିଝିଲା ପରେ ତାପରେ ଯାଇକି ଆଳୁ ପକେଇବ, ନାଇଁ କି? ପୁରା ରୋଷେଇଆ ନମ୍ବର ୱାନ୍ ଆଉ। ଲୋ ବାପ, ହସ ଖାଲି ଝରି ପାରୁଛି।
ଭୋକ ଲାଗିଲାଣି?
ହେଁ, ଆଉ ଭୋକ ହବନି ନା?
ଟିକେ ୱେଟ୍ କର।
ଆଁ?
ଟିକେ ୱେଟ୍ କର। ମଟନ ପକେଇ ଦଉଛି।
ମଟନ୍ ଏବେ ପକେଇବ? ହଁ, ଦିଅ, ଠିକ୍ ଅଛି। ମସଲା ହେଇଯାଇଛି ପୁରା, ନାଇଁ କି? ହଁ ନା, ସ୍ମେଲ୍ ବି ଆସୁନି ଆଉ ଏତେ। ଟିକେ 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 ଟିକେ। କ'ଣ? ହୁଁ, ପାଟିରେ କ'ଣ ପୁରେଇଛ? ମିଠା ପୁରେଇଛ? ଏଟା ଚୋବଉନା, ଏମିତି ପୁରେଇଛ, ଇଏ ପାଟି ତଣ୍ଟିରେ ଲାଗିବ। ରୁହ ଧନ, ତମେ ମାଉସୀ ସାଙ୍ଗରେ କାହିଁ ଲାଗୁଛ? ସେ ମିଠାଟା ପାଟିରେ ପୁରେଇଛି, ସେଥିଲାଗି ଏମିତି ହଉଛି। ଗୋଟା ମିଠାଟା ପୁରେଇ ଦେଇଛି।
ପାଣି ଦେଇଛି, ପାଣି ଦେଇଛି।
ଚୋବେଇ ଦିଅ, ଚୋବେଇ ଦିଅ, ତଣ୍ଟି ତାଳୁ କୋଉଠି ଯିବ ବାବା?
ଖାଇସା, ଖାଇସା।
ଏଇ ଢାକ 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 ଢାକ, ପୁରା ମାନେ ଧଡ଼ା ଧଡ଼ ରୋଷେଇ। ଆଁ, ମାନେ ଖଡ଼ିକାରୁ କଢ଼େଇ ଗଳେଇ ପକେଇବ। ରୋଷେଇ ଏକ ନମ୍ବର। ଆଶାରାଣୀ, ମଟନ ହେଇଗଲାଣି? ଆଉ କେତେ ସମୟ ଲାଗିବ ତମର ମଟନ କରିବାକୁ? କେତେ ସମୟ? 10 ମିନିଟ୍ର ମଟନ ନା ମ ମଟନ ନା ଏଟା ଚିକେନ? ଚିକେନ ବି 10 ମିନିଟ୍ରେ ହେବନି। ତମେ ବସେଇଲଣି ଏଇଠି ଘଣ୍ଟେ ହେଇଗଲା, ଅଧଘଣ୍ଟେ ହେଇଗଲାଣି।
ଆଉ ନା।
ଆଉ ମସଲା 15 ମିନିଟ୍, ଇଏ ବସେଇଲଣି 10 ମିନିଟ୍ ପରେ, ମାନେ 25 ମିନିଟ୍ ଏଇଠି ହେଇଗଲାଣି।
ମିଛ।
କାଇଁ ମିଛ? ମିଛ ନା ଗଛ। ହେ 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 ହେ, ହୁଁ ହୁଁ ହୁଁ, ହେ ହେ ହେ, ହୁଁ ହୁଁ। ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ଓ ଆଖି ସାଥେ ଆଖି ଯେବେ। ମଟନ ସିଝିଲାଣି ନା? ହଁ?
ଆଳୁ ପଡ଼ିବ।
ଆଳୁ ପଡ଼ିବ।
ଟିକେ ହାଲକା ଗରମ ପାଣି।
ହୁଁ, କାଇଁ ବହୁତ ବି ଦଉନ? ହଁ।
ଏବେ ନୁହଁ, ଆଉ ଟିକେ ପରେ।
ଆଳୁ, ଆଳୁ, ଆଳୁ। ସାରୁ ପକାନ୍ତି ନା କ'ଣ ମଟନରେ?
ଜାଣିନି।
ସାରୁ ଭଲ ଲାଗେ?
ସାରୁ ପଡ଼େ?
ଆଉ?
ମୁଁ କେବେ ଖାଇନି।
ମଟନରେ ସାରୁ ପଡ଼େ ନା, ଭଲ ଲାଗିବ ଖାଇବା ଲାଗି ସାରୁଟା। ଝୋଳଟାକୁ ବହଳିଆ କରିବ ସାରୁ। ଏବେ ସିଝିବା ପାଇଁ ଘୋଡ଼େଇ ଦେଲେ ବୋଧେ। ହୁଁ, ସାଙ୍ଗମାନେ, ଆପଣ ଦେଖୁଥିବେ ଏବେ ମଟନ୍ ସିଝିଗଲାଣି। ସେଥିରେ ମିଟ୍ ମସଲା ପକାଉଛନ୍ତି। ଆଁ, ସବୁ ଦିଅ, ପକେଇ ଦିଅ ସବୁ ମିଟ୍ ମସଲା, ନାଇଁ କି?
ଦେଖିବା ଆଜି ଆଶା ଙ୍କ ହାତ ତିଆରି ମଟନ ଝୋଳ କେମିତିଆ ଟେଷ୍ଟ ଲାଗୁଛି, ଜଣାପଡ଼ିବ ଖାଇଲେ। ଆଉ
ଘୋଡ଼େଇବ।
ବର୍ତ୍ତମାନ ଦେଖୁଥିବେ, ବୋଉ ବି ତାଙ୍କ ପାଖରେ ଠିଆ ହେଇଛନ୍ତି ବର୍ତ୍ତମାନ। କେମିତି ଲାଗୁଛି ତରକାରୀଟା? ରୋଷେଇଟା କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ହୁଁ, ତରକାରୀଟା ଭଲ ହେଇଥିବ ବୋଧେ। ଆଉ ହେଁ।
ନୂଆ ରୋଷେଇ ଆଉ କଣ।
ମଟନ ହେଇଗଲାଣି ନା? ହଁ, ଦେଖିବା ଟିକେ ଘାଣ୍ଟି ଦେଲ ଖଡ଼ିକା ପୁରେଇକି। ଏ ପୁରା ରେଡ଼ି। ଆଉ ତ ସାଙ୍ଗମାନେ, ଫାଇନାଲି ଆପଣମାନେ ଦେଖୁଥିବେ ଏବେ ମଟନ୍ ହେଇଯାଇଛି। ଆଉ ଏଠି କ'ଣ ଗୋଟେ ଛାଣିକି ରଖିଛ, ପାମ୍ପଡ଼ ଫାମ୍ପଡ଼ ନା?
ସରିଲାଣି।
ହଁ।
ସରିଲାଣି।
ଏ ଛାଣିକି ପୁରା ପାମ୍ପଡ଼ ବି ରେଡ଼ି। ବାପ, ଦେଖିବା ଗୋଟେ ପିସ୍ ଖାଇଦେବା ନା କି? ହୁଁ ହୁଁ ହୁଁ। ଗୋଟା ଛାଣିଲ ହେଇଗଲା ଏବେ। ହୁଁ, ୟା କଲର୍ଟା ବି ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖିବା, ଟେକିଲ ଟିକେ, ଟିକେ ଝୋଳ ଦେଲ ପିଇବା ଦେଖିବା। ହୁଁ, ଗୋଟେ ଆଣ ତାର ପ୍ଲେଟ୍ ଇଏଟେ ଆଣ। ତ ସାଙ୍ଗମାନେ, ଆପଣ ଦେଖୁଥିବେ ମଟନ୍ ତରକାରୀଟା କଲର୍ କେଉଁ ଭଳିଆ ଦେଖାଯାଉଛି। ଆଉ ଦେଖିବା, ଟେଷ୍ଟ କରିବା ଏବେ ଟିକେ କେମିତି ଲାଗୁଛି। ଖାଲି ଝୋଳ ଦିଅ, ମାଂସ ଦିଅ ନା, ମାଂସ ଦିଅ ନା, ଗୋଟେ ପିସ୍ ଦିଅ, ବେଶୀ ଦିଅ ନା। ଆଳୁଟାକୁ ଚାପି ଦେଲନି ଟିକେ ସେଥିରେ, ବଢ଼ିଆ ହେଇଯିବ ଝୋଳଟା। ଦେଖିବା ଏବେ କ'ଣ ହେଇଛି, ଟେଷ୍ଟ କରିବା। ଆଉ ବଢ଼ିଆ ହେଇଛି। ଗୁଗୁଲୁ, ଗୁଗୁଲୁ, ଦେଖ, ପିଅ, ଦେଖ ଝୋଳଟା କେମିତି ଲାଗୁଛି। ଗରମ ଗରମ, ଧୀରେ ପିଉନା, ଧୀରେ ଧୀରେ। ଏମିତି କ'ଣ ଅଛି? ହେଁ, ଆସ ଖାଇବ। ମାଂସ ଖାଉନା, ଦେଖିବା କେମିତି ଲାଗୁଛି। ଖାଉନ ଓ ନା। ତ ସାଙ୍ଗମାନେ, ଆପଣ ଦେଖୁଥିବେ ଏବେ ଆଶା ମଟନ୍ ତରକାରୀ କରିସାରିକି ଆଣିକି ଭାତ ବାଢ଼ିକି ମଟନ୍ ତରକାରୀ ବାଢ଼ି ସାରିଲେଣି। ପାମ୍ପଡ଼ ବି ଛାଣିଥିଲେ, ତାକୁ ଆଣିକି ଦେଇକି। ଗୁଗୁ ଧନ, ତମେ ଆଗେ ଖାଇଦେବ ପାମ୍ପଡ଼। ହୁଁ, ଆଶା ତାଙ୍କର ସେଠି ଶୋଇ ପଡ଼ିଲେଣି ନା ନିଦ ଆସୁଛି? ନିଦ ଆସୁଛି ନା କ'ଣ? ହଁ ନା, ଗରମରେ ରୋଷେଇଟା କରିକି ତମେ ଟିକେ ଟାୟାର୍ଡ଼ ହେଇଯାଇଛ ନା କି? ଆଉ ଗୁଗୁ, କେମିତି ଲାଗୁଛି? ଖାଅ ଦେଖିଏ। ହୁଁ, ବଢ଼ିଆ ହେଇଛି।
ନାଇଁ।
ତମେ ଖା, ସିଏ ନ ଖାଉ, ସିଏ ତାର ମନକୁ ମନ ଖାଇବ ନିଜେ।
ଭଲ ଲାଗୁନି।
ଭଲ ଲାଗୁନି? ମୁଁ କହିଦେଇ ତ ସେଇଥିଲାଗି ମନେ ପଡ଼ିଗଲା। ଆଉ ନିଜ ରୋଷେଇ କରିଛ, ନିଜକୁ ଭଲ ଲାଗିବ। ଆଉ ମଟନ ଖାଇନି, ଦେଖି କେମିତି ଲାଗୁଛି।
ଏଇ ତିନିଟା ମୋର।
ଏଇ କଲିଜା ଏଇଟା କ'ଣଟା?
ତାର ହେଇଯିବ ଆଉ।
ଖାଉନ, ଖାଅ, କେମିତି ଲାଗୁଛି ଦେଖିବା।
ମୁକୁଟ।
ହୁଁ।
କୁକୁଡ଼ା ତ ମୁକୁଟ।
କୁକୁଡ଼ା ମୁକୁଟ? କୁକୁଡ଼ା ମୁକୁଟ କୁଆଡ଼ୁ ଆଇଲା?
ତା ମୁଣ୍ଡରେ ଗୋଟେ ମୁକୁଟ ନଥାଏ, ତୋର ଗଞ୍ଜାଟେ କାଟିକି ଆଣିତା।
ଏଟା ଗଞ୍ଜା କି? ଏଟା ଖାସି ମାଂସଟା, ମଟନଟା। ଏଟା କ'ଣ ଚିକେନ୍ ହେଇଛି?
ତମେ ବା ଯେତେବେଳେ କହିଲ ଚିକେନ।
ଚିକେନ୍ କେତେବେଳେ କହିନି ଚିକେନ୍? ଗୁଗୁ, କେମିତି ଲାଗୁଛି?
ଭଲ ଲାଗୁଛି।
ହୁଁ।
ଭଲ ଲାଗୁଛି। ଏଟା ମଟନ ନା ଚିକେନ?
ଜାଣିନି। କୋଉ ଭଳିଆ ଲାଗୁଛି?
ଟେଷ୍ଟ କଲେ ସେ କହିବେ। ରହିଥା, ଦେଖିଆ କ'ଣ ଏଟା କୁହ ଶୀଘ୍ର।
ତେଲିର କଣ୍ଟା ଥାଏ ନା?
ତାହେଲେ ଏବେ ଜାଣିପାରିଲ ମଟନ ବୋଲି?
କୋଉଠୁ ଆଣିଥିଲ?
ହୁଁ।
କୋଉଠୁ ଆଣିଥିଲ?
ଜାଣିପାରିଲ ନା ଜାଣିପାରିଲନି କ'ଣ ବୋଲି?
କଣ ଆର ଇଏ ଥାଏ ନା ଏଇଲା?
ହୁଁ, ଖାଅ।
କା କେତେ ପତଳା ଲାଗୁଛି।
ହୁଁ।
ହଁ।
ଖା ଖା, ଚଗଲା ହବନା, ଖାଅ।
ଏଇଟା ଖାଉନୁ, ତତେ କେହି ବାହା ହେବେନି।
କଣ କେମିତି?
ନାଇଁ, କିଛି ନାହିଁ।
ଆସୁନ।
ବଢ଼ିଆ ଲାଗୁଛି। ଆଶା ରୋଷେଇ କରୁଛି, ବହୁତ ବଢ଼ିଆ ଲାଗୁଛି।
ପିଇ।
ତମେ ଆସୁନା, ଖାଇବ।
ପି।
ମୁଁ ବା ବାପାଙ୍କୁ ଖାଇବାକୁ ଦେବି, ବାପା ଗାଧେଇକି ଆଉଛନ୍ତି।
ଖାଇବନି ଖୁଣିଆ?
ନା, ବାପା।
ଆଉ ଭଲ ଲାଗୁଛି, ଆସ ଦେଖିବ।
ଖାଅ, ମୁଁ ବାପାଙ୍କୁ ଖାଇବାକୁ ଦେଇ ଦେଇକି ଆସେ।
ପି।
ହଉ ହଉ, ଠିକ୍ ଅଛି, ଯାଅ।
ପି।
ସେ ମୁହଁ।
ପିଉନୁ।
ହଁ।
ଜାଣିପାରିଲ ତ ଏବେ କ'ଣ, ମଟନ କି ଚିକେନ କ'ଣ?
ଆପଣ ଏଇଟା ଟାଇନି।
ହୁଁ।
ମତେ ଏଇଟା।
ହୁଁ, ଗୁଗୁ, କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି ନା? ଠିକ୍ ଅଛି, ଖାଅ। ତ ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର। ଗାଉଁ ଗାଉଁ କି ଖାଇଯାଅ।
ଜୟ ଜଗନ୍ନାଥ। ବାବା, ଆଲୋ ତ ତୁତା ବାହାରିଲାଣି।